ଆଜି ଆମେ ଦେଖିବା କି ଯେ ଆମେ ମାଇକ୍ରୋସଫ୍ଟ ୱାର୍ଡରେ କେମିତି ଗୋଟେ ଆଡମିସନ ଫର୍ମ ବନେଇ ପାରିବା। ଠିକ ଅଛି, ଯେଉଁମାନଙ୍କ ପାଇଁ ଅର୍ଜେଣ୍ଟଲି ଥାଏ ୟା ଫିର ଯେଉଁମାନେ ନ୍ୟୁଲି ବିଜନେସ୍ ଷ୍ଟାର୍ଟ କରିଥାନ୍ତି, ସେମାନଙ୍କ ପାଇଁ ଆଡମିସନ ଫର୍ମ ବନେଇବା ବହୁତ ମାନେ ଅନ୍ୟ କାହାକୁ ଦେଇଥାନ୍ତି ୟା ଫିର ବହୁତ କ୍ରିଟିକାଲ ହେଇଥାଏ କି ଯେ କେମିତି ବନେଇବେ, କୋଉ ସାଇଜରେ ବନେଇବେ। ଠିକ ଅଛି, ତ ଆଜି ଆମେ ଦେଖିବା କି ଯେ କେମିତି ଆମେ ଆଡମିସନ ଫର୍ମ କ୍ୱିକଲି ବନେଇ ପାରିବା ଆଉ ଇଜି ୱେରେ ବନେଇ ପାରିବା। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କଣ କରିବା, ଆମର ଲୋଗୋ ଗୋଟେ ଇନସର୍ଟ କରିଦେବା। ତା ପୂର୍ବରୁ ଆମେ ଡିଜାଇନ ଯିବା, ସରି, ଲେଆଉଟ ଯିବା। ଲେଆଉଟ ଯାଇକି ଆମେ କଣ କରିବା, ମାର୍ଜିନ ଦେଖିଦେବା ଆମର କଣ ଅଛି। ନର୍ମାଲ ଅଛି, ମୁଁ ନେରୋ କରୁଛି, ଆପଣ ଆପଣଙ୍କ ୱାଇଜରେ କରିଦେବେ। ସାଇଜ ଦେଖିବା କଣ ଅଛି, A4, A4 okay ଅଛି। ଠିକ ଅଛି, ଦେନ୍ ଯିବା ଆମେ କଣ ଇନସର୍ଟ କୁ ଯିବା। ଇନସର୍ଟ କୁ ଯାଇକି ଆମେ କଣ କରିବା, ପିକ୍ଚର ଇନସର୍ଟ କରିବା ଆମର ଲୋଗୋ। ଠିକ ଅଛି, ତ ଫାର୍ଷ୍ଟ ଆମେ ଲୋଗୋ ଇନସର୍ଟ କରିଦେବା ଗୋଟେ। ଆମର ଲୋଗୋ ଇନସର୍ଟ ହେଇଯାଇଛି। ଓକେ, ତ ଏବେ କଣ କରିବା, ଆମେ ଲୋଗୋ ଯୋଉ ଆମର ଇନସର୍ଟ ହେଇଛି ୟାକୁ କଣ କରିବା, ପୋଜିସନ ରେ ଆମେ କର୍ଣ୍ଣର ଦେଇଦେବା ଷ୍ଟାର୍ଟିଂ। ଓକେ, ଦେନ୍ ଆମେ କଣ କରିବା, ରାପ୍ ଟେକ୍ସଟ ଯାଇକି ଥ୍ରୋ କରିବା। କଣ ପାଇଁ ମୁଁ ଥ୍ରୋ କଲି ସେ ଜିନିଷ ଆପଣ ଏବେ ବୁଝିପାରିବେ। ଓକେ, ତ ମୁଁ ଆପଣଙ୍କୁ ବତେଇ ଦଉଛି କଣ ପାଇଁ ମୁଁ ଥ୍ରୋ କଲି ୟାକୁ। ଓକେ, ଡନ୍। ୟାକୁ ଆମେ ସାନ କରିପାରିବା ନର୍ମାଲି ଆପଣଙ୍କ ୱାଇଜରେ ଆପଣ କେତିକି ରଖିବେ। ଥ୍ରୋ ଏଥିପାଇଁ କରାହେଲା because ଆମର ସାଇଡରେ ଯୋଉ ଲୋଗୋ ଥାଉଛି, ନେକ୍ସଟ ରୁ ଆମେ କଣ ଟାଇପିଂ କରିପାରିବା। ଓକେ, ତ ଉପରେ ଫାର୍ଷ୍ଟ ହେଡିଂ ଦେଇଦେବା ଆମେ MSME registered institute. Okay, ତ ମୁଁ ୟାକୁ କଣ କରିବି, ୟାକୁ ଏବେ ସେଣ୍ଟର କରିଦେବି। ଠିକ ଅଛି, ଏଇଠୁ ଆମେ ଯାହା ବି କରିବାର ଅଛି ଆମେ କଣ କରିବା, ସେଣ୍ଟର। ଆଉ ସେ ସେଣ୍ଟର କୋଉଠୁ ହେଲା, ଏଥିର ସେଣ୍ଟର ହେଇନି, ଏତିକିରୁ ସେଣ୍ଟର ହେଲା। ୟା ପରେ ଯୋଉ ବ୍ଲାଙ୍କ ସ୍ପେସ ରହିଲା ଏଇଠୁ ସେଣ୍ଟର ହେଲା। ଓକେ, ତ ଦେନ୍ ଆମେ ଏଣ୍ଟର କରିବା। ତଳେ ଆମେ କଣ ଲେଖିବା, ଆମ ଇନଷ୍ଟିଚ୍ୟୁଟର ନେମ୍। ଠିକ ଅଛି, ଇନଷ୍ଟିଚ୍ୟୁଟର ନେମ୍ ହେଇଗଲା। ଇନଷ୍ଟିଚ୍ୟୁଟ ନେମ୍ କୁ ଆମେ ଏବେ ଡିଜାଇନ ଯାହାର ଯେମିତି ଫଣ୍ଟ ଡିଜାଇନ କରିବାର ଅଛି, ଟେକ୍ସଟ ବଡ କରିବାର ଅଛି, ସେଇ ଟାଇପର ଆମେ ବନେଇ ପାରିବା। ଠିକ ଅଛି, ମୁଁ ଫଣ୍ଟ ଡିଜାଇନ ନେଇ ଯାଉଛି, କିଛି ବି ଗୋଟେ କରିଦଉଛି ଫଣ୍ଟ ଡିଜାଇନ। ଓକେ, ୟାକୁ ବୋଲ୍ଡ ବି କରିଦଉଛି। ଏବେ କଣ କରିବା, ତଳେ ଆମେ ଦେଇଦେବା ଅଫିସ ଆଡ୍ରେସ। ଅଫିସ ଆଡ୍ରେସ ଆମେ କେମିତି ଦବା, ଅଫିସ ଆଡ୍ରେସ କୁ ଆମେ ଟିକେ ସ୍ମଲ କରିଦବା। ଓକେ, ଅଫିସ ଆଡ୍ରେସ କୁ ସ୍ମଲ କଲା ପରେ ତାପରେ ଆମେ ଯାହା କରିବାର ଅଛି ଚେକ୍ କରିବା। ଠିକ ଅଛି, ଅଫିସ ଆଡ୍ରେସ ଦେଇଦେଲି ମୁଁ। ତ ଅଫିସ ଆଡ୍ରେସ ଆମର ଇନସର୍ଟ ହେଇଯାଇଛି। ତ ୟାକୁ ଆମେ କଣ କରିବା, ଏବେ ଆମ ୱାଇଜରେ ଆମେ ନର୍ମାଲି ରଖିବା, ୟାକୁ ଲାଇଟ ରଖିବା। ଠିକ ଅଛି, ଲାଇଟ ରଖିକି ୟାକୁ କଣ କରିବା, ଟିକେ ବଡ କରିଦବା। ଓକେ, ବଡ ଏଥିପାଇଁ କରାଯାଏ because office address clearly visible ଦରକାର। ତ ଏବେ ଆମେ କଣ କରିବା, ଆମର ଗେପ୍ସ ଯେତିକି ଅଛି ଆମେ ଗେପ୍ସ କୁ ମେଣ୍ଟେନ କରିଦବା। ଠିକ ଅଛି, ତ ଏଇ ଦିଟା ଗ୍ୟାପ୍ କୁ ମେଣ୍ଟେନ କରୁଛି। ଲାଇନ ସ୍ପେସିଂ ଅପସନ୍ସ କୁ ଯାଉଛି। ଏଇଠି 8 ପଏଣ୍ଟ ଅଛି, ମତେ 8 ପଏଣ୍ଟ ଦରକାର ନାହିଁ, ମୁଁ 6 କରିବାକୁ ଚାହୁଁଛି, ତ ମୁଁ ୟାକୁ 6 ରେ କରିଦଉଛି। ୟା ଫିର ଆଉ ଟିକେ ବି କମେଇବାକୁ ଚାହୁଁଛି, ତ ୟାକୁ କଣ କରିବି, ଆଉ ଟିକେ କମେଇ ଦଉଛି। ଓକେ, ଠିକ ଅଛି, ତ ଏବେ ହେଇଗଲା ଆମର ଜିନିଷ କମ୍ପ୍ଲିଟଲି। ତ ଏବେ କଣ କରିବା, ଆମେ ଗୋଟେ ବର୍ଡର ଦେଇଦେବା। ଆମେ ଯେତେବେଳେ ଫର୍ମ ପ୍ରିଣ୍ଟ କାଢୁ ତ ସେତେବେଳେ ବର୍ଡର ନିଡେଡ ହୁଏ, ତ ଆମେ କଣ କରିବା, ଗୋଟେ ବର୍ଡର ଦେଇଦେବା। ଯଦି ଆପଣଙ୍କ ଚଏସରେ ଆପଣ ବର୍ଡର ଦବାକୁ ଚାହାନ୍ତି ଦେଇଦେବେ, ୟା ଫିର ଦବାକୁ ଯଦି ଇଣ୍ଟରେଷ୍ଟ ନାହିଁ ଆପଣଙ୍କର ନ ଦିଅନ୍ତୁ। ଓକେ, ତ ମୁଁ ଏଇଠି କଣ କରିବି, ବର୍ଡର ଦେବି। ବର୍ଡର ଦେବା ପାଇଁ ଯିବା ଆମେ ଡିଜାଇନ କୁ, ପେଜ ବର୍ଡର୍ସ କୁ।
ବକ୍ସ ଉପରେ କ୍ଲିକ୍ କରିବା। ବକ୍ସ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯୋଉ ବର୍ଡର ଦରକାର, ଆପଣ ଏଇଠି ବହୁତ ସାରା ବର୍ଡର ଅଛି, ଆପଣ ଯୋଉ ବର୍ଡର ଆପଣଙ୍କୁ ପସନ୍ଦ ଆସୁଛି ଆପଣ ଦେଇପାରିବେ। ଓକେ, ଏଇଠୁ ଆପଣ ଆପଣଙ୍କର ୱିଡ୍ଥ ବି ନେଇପାରିବେ, ଆର୍ଟ ଯଦି ଆପଣ କଣ ଦବାର ଅଛି ଦେଇ ବି ପାରିବେ। ଠିକ ଅଛି, କଲର ଯଦି ଦବାକୁ ଚାହୁଁଛନ୍ତି କଲର ବି ଆପଣ ଏଠି ଦେଇପାରିବେ। ଓକେ, ମୁଁ ଏଇଟା ଓକେ କରିଦଉଛି। ତ ବର୍ଡର ଆମର ଏବେ କଣ ହେଲା, ଆଭେଲେବଲ ହେଇଗଲା। ମୁଁ ଆପଣଙ୍କୁ ନର୍ମାଲ ଟିକେ ସ୍ମଲ୍ କରିକି ଦେଖେଇ ଦଉଛି। ଓକେ, ଦେଖିପାରୁଥିବେ ଆମର ବର୍ଡର ଏବେ ଆଭେଲେବଲ ହେଇଗଲା। ଓକେ, ଏବେ କଣ କରିବା, ଆମେ ତଳେ ଏଇଠି ଗୋଟେ ଆଡମିସନ ଫର୍ମ ବନେଇବା ପାଇଁ ବୋଲି କରିବା। ଠିକ ଅଛି, ଆଡମିସନ ଫର୍ମ ବନେଇବା ପାଇଁ କଣ କରିବା, ଆମେ ନର୍ମାଲି ଗୋଟେ ସେପ୍ ନେଇଯିବା। ଓକେ, ତ ସେପ୍ କଣ ନବା, ଆମେ ନର୍ମାଲି ଏଇଠୁ ସେପ୍ ନେଇଯିବା। ଏଇଠି ମୁଁ ସେପ୍ ନେଇଗଲି। ସେପ୍ରେ ଆମେ କଲର ଫିଲ୍ ଗୋଟେ ନର୍ମାଲି କରିଦେବା, କଲର ଫିଲ୍ ଗୋଟେ। ଠିକ ଅଛି, କିଛି ବି या फिर ଷ୍ଟାଇଲ୍ସରେ ଯଦି ଆପଣଙ୍କୁ ଆସୁନି, ଆପଣ କଣ କରିବେ, ସେପ୍ ଫିଲ୍ ଯାଇକି ଆପଣ ଏଠି କଲର ଫିଲ୍ କରିପାରିବେ। ଓକେ, ସ୍ମଲ୍ କରିଦେବା ୟାକୁ। ଏଇଠି ମୁଁ କଣ କରିବି, ରାଇଟ୍ କ୍ଲିକ୍ କରିକି ଆଡ୍ ଟେକ୍ସଟ ଉପରେ କ୍ଲିକ୍ କଲି। ଆଡ୍ ଟେକ୍ସଟ ଉପରେ କଣ ଲେଖିବି, ଏଇଠି ଆଡମିସନ ଫର୍ମ। ଠିକ ଅଛି, ଆଡମିସନ ଫର୍ମ ଲେଖିଲି। ଏବେ ୟାକୁ ଯଦି ବଡ କରିବାର ଅଛି ତ ମୁଁ ସେଇ ଅନୁସାରେ କଣ କରିବି, ବଡ କରିଦେବି। ଠିକ ଅଛି, ବୁଝିଗଲେ? ହୋମ୍ ଯାଇକି ୟାକୁ ଏଇଠି ମୁଁ ବଡ କରିଦେବି। ଠିକ ଅଛି, ବୁଝିଲେ? ଆଡମିସନ ଫର୍ମ ମୋର କମ୍ପ୍ଲିଟ ହେଇଗଲା। ଓକେ, ତ ଏବେ କଣ କରିବାର ଅଛି, ସିମ୍ପଲ ଜିନିଷ ଏବେ ଆମର ଅଛି। ୟାକୁ ଯେତେ ବି ହଉ ଆପଣ ସେପ୍ ଫର୍ମାଟକୁ ଯାଇକି ସବୁବେଳେ କଣ କରିବେ, ଏଲାଇନ୍ କରିବେ। ଠିକ ଅଛି, ପୋଜିସନ ଆପଣ ରଖନ୍ତୁ କି ନ ରଖନ୍ତୁ, ଏଲାଇନ୍ ଟେକ୍ସଟ କରିବେ। ଠିକ ଅଛି, ମିଡିଲ ଟପ୍ ରଖିବାର ଅଛି, ଆପଣ ୟାର ଟେକ୍ସଟର ଏଲାଇନ୍ କରିପାରିବେ, ୟା ଫିର ଆପଣ ଯେତେବେଳେ ସେପ୍ ଏଲାଇନ୍ କରିବାକୁ ଯାଉଛନ୍ତି ତ ସେପ୍ ର ବି ଏଲାଇନ୍ ଆପଣ କରିପାରିବେ। ଠିକ ଅଛି, align left, align center, align top, ଆପଣ ଯେମିତି କରିବାକୁ ଚାହୁଁଛନ୍ତି ଟପ୍ ସେ ଟାଇପର ଆପଣ ଏଇଠି ୱାର୍କ ଏଲାଇନ୍ କରିପାରିବେ। ଠିକ ଅଛି, ବୁଝିଗଲେ? ଏଇଠି ଆପଣ ଯେମିତି ରଖିବେ ଏଲାଇନ୍, ମୁଁ ମିଡିଲ ରଖୁଛି ତ ମିଡିଲ ପଳେଇ ଆସିବ। ଠିକ ଅଛି, ତ ଆମେ ଯେମିତି ରଖିବାକୁ ଚାହିଁବା ଆମେ ସେ ଅନୁସାରେ ରଖିପାରିବା। ଠିକ ଅଛି, ତ ଆମକୁ ତ ଏଇଠି ରଖିବାର ନାହିଁ ଏବେ, ସୋ ଆମେ କଣ କରିବା, ଏଇଠି ରଖିବା। ଓକେ, ମୁଁ ଏଇଠି ରଖିଦଉଛି ଆମର ଆଡମିସନ ଫର୍ମ। ଓକେ, ତ ଏବେ କଣ କରିବା, ଏଠି ଗୋଟେ ଲାଇନ ଦେଇଦବା ମଝିରେ ଟୋଟାଲି କମ୍ପ୍ଲିଟଲି। ତ ଇନସର୍ଟ ଯିବା, ଇନସର୍ଟ ଯାଇକି ଆମେ କଣ କରିବା, ସେପ୍ସ ରେ ଯିବା, ସେପ୍ସ ରେ ଆମେ ଲାଇନ କ୍ଲିକ୍ କରିବା। ଏଇଠୁ ଆମେ କଣ କରିବା, ଗୋଟେ ନର୍ମାଲ ଲାଇନ ଦେବା। ଲାଇନ ଦେଲା ବେଳକୁ ଆପଣ ଦେଖୁଥିବେ ଏଇଠି ଏପଟ ସେପଟ ହେଇଯାଏ। ତ ଆପଣ କଣ କରିବେ, ସିମ୍ପଲ ଜିନିଷ, ସିଫ୍ଟ ପ୍ରେସ୍ କରିକି ଲାଇନ ଦେଇଦେବେ। ଠିକ ଅଛି, ସିଫ୍ଟ ପ୍ରେସ୍ କରିକି ଆପଣ ଯେତେବେଳେ ଲାଇନ ଦଉଛନ୍ତି, ଲାଇନ କଣ ହବ, ପରଫେକ୍ଟଲି ଗୋଟେ ଅଣ୍ଡରଲାଇନ ରେ ରହିଯିବ। ଓକେ, ତ ଏଇଠି ଆମର ଆଡମିସନ ଫର୍ମ ଲେଖା ହେଇଗଲା। ତ ଆମେ ସାଇଡ ରେ ଆମକୁ ଏବେ କଣ ଦବାର ଅଛି, ଫଟୋ ପାଇଁ ଦବାର ଅଛି। ଠିକ ଅଛି, ଦେନ୍ ଏଗେନ୍ ସେପ୍ ଯିବା, ସ୍କୋୟାର ନବା। ତ ସ୍କୋୟାର ନେଇକି ଏଇଠି ମୁଁ ଫଟୋ ପାଇଁ ଅପସନ ଛାଡ଼ି ଦଉଛି। ଓକେ, ଫଟୋ ପାଇଁ ଛାଡ଼ିଦେଲି। ଏଇଠୁ ଆମେ କଣ କରିବା, ସେପ୍ ଷ୍ଟାଇଲ୍ସ କୁ ଯାଇକି ଫାର୍ଷ୍ଟରେ ରଖିଦବା। ଓକେ, ଦେନ୍ ଏଇଠି କଣ କରିବା, ଆଡ୍ ଟେକ୍ସଟ, ଏଇଠି ଆମେ ଲେଖିବା କଣ, ଏଇଠି passport photo. Okay, passport photo size ଆମେ ରଖିଦବା ଏଇଠି। ଠିକ ଅଛି, ହେଇଗଲା ଆମର ଫଟୋ ପାଇଁ ବୋଲି ରେଡି। ଓକେ, ୟାକୁ ଏବେ ଆମେ ଯେମିତି ଆଲାଇନ୍ କରିବାକୁ ଚାହିଁବା ସେଇ ଟାଇପର ଆମେ ଆଲାଇନ୍ କରିପାରିବା, ୟା ଫିର ଆମେ ଯୋଉ ରଖିବାକୁ ଚାହିଁବା ସେଇ ଟାଇପର ରଖିପାରିବା। ବୁଝିଗଲେ? ତ ଏଇଠି ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଆଉ କିଛି ଆଡ୍ କରିବା ପାଇଁ, ସେସନ ଆପଣ ଯଦି ଆଡ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଇଠି ଆଡ୍ କରିପାରିବେ। ସେସନ ଆପଣ ଏଇଠି ଆଡ୍ କରିପାରିବେ ଟୋଟାଲି କମ୍ପ୍ଲିଟଲି କିଛି 2024 to 2025। ଆପଣ ଏଇଠି କଣ କରିପାରିବେ, ଆପଣ ଏଇଠି ସେସନ ଆଡ୍ କରିପାରିବେ। ବୁଝିଗଲେ କମ୍ପ୍ଲିଟଲି? ତ ଆପଣ ଯେତେବେଳେ ବି କରୁଛନ୍ତି ସେ ଅନୁସାରେ ମାର୍କ କରିକି କରିବେ, ଯୋଉଟା କି ଆପଣଙ୍କର ପରଫେକ୍ଟଲି ଶୋ ହୁଏ। ଠିକ ଅଛି, ତ ଆମର ଏଇଠି କଣ ହେଲା, ଏଇଠି ଆମର ଯାହା ବି ଥିଲା ପଳା ଆସିବ। ଓକେ, ଡନ୍ ଆମର ହେଇଗଲା। ତ ଏବେ କଣ କରିବା, ଆମେ ନର୍ମାଲି ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଏଇଠୁ ଆମେ କାଟିଦବା, ସେଣ୍ଟର ଲାଇନ କରିଥିଲେ ସେଣ୍ଟର ଲାଇନ କାଟିଦବା। ଠିକ ଅଛି, ଏବେ କଣ କରିବା, ଆମେ ନର୍ମାଲି ଏଇଠି ଟାଇପ କରିବା ଆମର ରେଜିଷ୍ଟ୍ରେସନ ନମ୍ବର। ଠିକ ଅଛି, ରେଜିଷ୍ଟ୍ରେସନ ନମ୍ବର ମୁଁ ଏଇଠି ଟାଇପ କରିକି ଏଇଠି କଣ କରିବି, ନର୍ମାଲ ଡଟ୍ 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 ଦେଇକି ଛାଡି ଦଉଛି। ଓକେ, ନେକ୍ସଟ ତଳେ ଆମେ କଣ କରିବା, ଏଇଠୁ ଆମର ଟୋଟାଲି ଷ୍ଟାର୍ଟ ହବ ଯେତିକି ଆମେ କଣ କରୁଛେ, ୱାର୍କ କରୁଛେ। ଠିକ ଅଛି, ମିନ୍ସ ଆମର ଯାହା ବି ଫର୍ମରେ ଫିଲ୍ ଅପ୍ ହବ, name, father's name, mother's name, ସେ ସବୁ ଏଇଠୁ ଷ୍ଟାର୍ଟ ହବ। ଓକେ, ମୁଁ କଣ କରିଛି, ଆମର ଏଇଠି ଯେତିକି ଫିଲ୍ଅପ୍ କରିବା ଏବେ ସେତିକି କପି କରି ରଖିଛି, ମୁଁ ପେଷ୍ଟ କରିଦଉଛି ନର୍ମାଲ। ଓକେ, ତ ଆମର ସିରିଆଲି ପେଷ୍ଟ ହେଇଗଲା ଟୋଟାଲି। ଆମେ ଚାହିଁବା ଯଦି ୟାକୁ ବଡ କରିପାରିବା, ଠିକ ଅଛି, ବୁଝିଗଲେ? ତ କମ୍ପ୍ଲିଟଲି ମୁଁ ଏଇଠି କଣ କରୁଛି, ୟାକୁ ଟୋଟାଲ ରେଜିଷ୍ଟ୍ରେସନ ରୁ ଆରମ୍ଭ କରିକି ୟା ଫିର ରେଜିଷ୍ଟ୍ରେସନ ନମ୍ବର ଥାଉ, ନେମ୍ ରୁ ଆରମ୍ଭ କରିକି ମୁଁ ୟାକୁ କଣ କରୁଛି, ଟିକେ ବିగ్ ସାଇଜ କରିଦଉଛି। ଓକେ, ବିగ్ ସାଇଜ କରିଦେଲି। ଆମର ଲାଇନ ସ୍ପେସିଂ ଦେଖିବା ଆମର କେତିକି ଅଛି, ତ ସେ ଲାଇନ ସ୍ପେସିଂ ୱାଇଜ ଆମେ ୱାର୍କ କରିବା, ଠିକ ଅଛି। ମୁଁ 1.5 ରେ ରଖିଲି ଲାଇନ ସ୍ପେସିଂ, ଠିକ ଅଛି। ଲାଇନ ସ୍ପେସିଂ 1.5 ରେ ରଖିଦେଲି। ଏବେ କଣ କରିବା ଆମେ, ଏଇଠୁ ଆମେ କଣ କରିବା, ଟୋଟାଲ ସିଲେକ୍ଟ କରିଦବା ଏଣ୍ଡିଂ ଯାଏ, ପିନ୍ ଯାଏ, ଠିକ ଅଛି। ଏଇଠି କଣ କରିବା, ଗୋଟେ ଟେପ୍ ବଟନ ଦବା। ଟେପ୍ ବଟନ କଣ ପାଇଁ ଦବା? ଟେପ୍ ବଟନ ଏଥିପାଇଁ ଦବା, ଯୋଉ ଆମର ଡଟ୍ ଡଟ୍ ରୁହେ, ଯେମିତିକି ଆମର ଦେଖିପାରୁଥିବେ ସେସନ ସାଇଡରେ ଡଟ୍ ଡଟ୍ ଅଛି, ସେଇ ଡଟ୍ ଦେଲା ବେଳକୁ ସବୁବେଳେ ଆମର ଗୋଟେ ପର୍ଟିକୁଲାର ଲାଇନରେ ଆସୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆପଣ ଟେପ୍ ଏଲାଇନ୍ କରୁଛନ୍ତି, ମାର୍କ କରିବେ ଆପଣଙ୍କର ଯୋଉ ନେମ୍ ଲେଖିଛନ୍ତି ସାଇଡରେ, ସେ ନେମ୍ ପରେ ହିଁ ହେଇଥାଉ, ସେଇ ଟେପ୍ ଭିତରୁ କିଛି ନ। ତ ମୁଁ ଏଇଠି କଣ କରୁଛି, ଏଇଠି ଟେପ୍ ଆଡ୍ କରିଦଉଛି ଗୋଟେ, ଠିକ ଅଛି। ଏଇ ଟେପ୍ ଆଡ୍ ହେଇଗଲା। ଯେତେବେଳେ ମୁଁ ନେମ୍ ରେ ରଖି କିଛି ବି କରେ, ଯଦି ମୁଁ ଟେପ୍ ଆଡ୍ କରୁଛି, ଆପଣ ଦେଖିପାରୁଥିବେ, ତ ମୁଁ ଏଇଠି ଡଟ୍ ଦେଇଦେଲି, ଠିକ ଅଛି। ଏଣ୍ଟର କରି ସରି ଡଟ୍ ଦେଇଦେଲି। ଦେନ୍ ତଳକୁ ଆସିବି, ଟେପ୍ ଯୋଉଠି ବି ମୁଁ ଟେପ୍ ଏଣ୍ଟର କରିବି ଏବେ ଆସିକିରି ସେଇଠି କଣ ହବ, ମୋର ପର୍ଟିକୁଲାର ଗୋଟେ ପ୍ରପର ଲାଇନରେ ଆମର ପଳେଇ ଆସିଲା ୱାର୍କ। ଓକେ, ବୁଝିଗଲେ? ତ ମୁଁ ଆଗ ଫାଷ୍ଟରେ କମ୍ପ୍ଲିଟ କରିଦଉଛି ୟାକୁ, ବତେଇବି ନେକ୍ସଟ ଆମେ କଣ କରିପାରିବା, ଠିକ ଅଛି। ସବୁବେଳେ ମନେ ରଖିବେ କି ଯେ ଆପଣ ଯେତେବେଳେ ବି କରୁଛନ୍ତି କିଛି, ତ ସବୁବେଳେ ପ୍ରପର ୱେରେ ଆପଣ ଦେଖିକି କରୁଥିବେ, ଠିକ ଅଛି। ଓକେ, ତାର ଆମର କମ୍ପ୍ଲିଟ ହେଇଗଲା। ତ ଏବେ କଣ କରିବା ଆମେ, ଯେମିତି ଆପଣ ଦେଖିଥିବେ ଫର୍ମ ଦେଲା ବେଳକୁ ଆପଣଙ୍କର କଣ ହୁଏ, ବକ୍ସ ବକ୍ସ ଟାଇପ ର ହୁଏ। ତ ବକ୍ସ ବକ୍ସ ଆମେ କେମିତି କରିବା ସେ ଜିନିଷ ଦେଖିବା। ତ ବକ୍ସ ବକ୍ସ ଆମେ କେମିତି କରିବା, ନର୍ମାଲି ଯିବା ଇନସର୍ଟ କୁ, ଇନସର୍ଟ ରେ ଯିବା ସେପ୍ସ କୁ, ସେପ୍ସ ରେ ଯାଇକି ଆମେ କଣ କରିବା, ରେକ୍ଟାଙ୍ଗଲ ଟୁଲ ନବା। ଏଇଠି ଆମେ ସ୍ମଲ ସ୍ମଲ ବକ୍ସ କରିବା। ଆମେ ଟିକେ ଜୁମ୍ କରିଦବା ଏବେ କମ୍ପ୍ଲିଟଲି। ତ ଏଇଠି ଆମେ କଣ କରିବା, ଗୋଟେ ଛୋଟିଆ ଛୋଟିଆ ବକ୍ସ ଆଡ୍ କରିଦବା। ଏକ୍ସାମ୍ପଲ ଏତିକି ଯଦି ମୁଁ ବକ୍ସ ଆଡ୍ କରୁଛି, ୟାକୁ ଟିକେ ଲାଇନ ଦେଇ ଦଉଛି। ଓକେ, ପର୍ଟିକୁଲାର ଲାଇନ ହେଇଗଲା। ୟାକୁ କଣ କରିବା, ଏବେ କଣ୍ଟ୍ରୋଲ ଡି ପ୍ରେସ୍ କରିକି ଡୁପ୍ଲିକେଟ କରିକି ୟାକୁ ସାଇଜରେ କରିବା। ତ କଣ୍ଟ୍ରୋଲ ଡି ପ୍ରେସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବତେଇ ଦଉଛି। ଓକେ, ୟାକୁ ଡିଲିଟ କରିଦଉଛି। ତ ୟାକୁ କଣ କରିବା, ଏବେ ନର୍ମାଲି ଏଇଠି ଫାର୍ଷ୍ଟରେ ଆପଣଙ୍କୁ ଯୋଉଟା ବତେଇଥିଲି ସେପ୍ ଷ୍ଟାଇଲ୍ସ ର, ଏଇଠି ତାକୁ କ୍ଲିକ୍ କରିଦବା, ଠିକ ଅଛି। ତାହେଲେ ଯାଇକି ଆମର ଏ ସିମ୍ବଲ ଆସିବ। ତ ୟାକୁ କଣ୍ଟ୍ରୋଲ ଡି ଦେଇଦବା। ଦେନ୍ ୟାକୁ କଣ କରିବା, ନେମ୍ ସାଇଡରେ ଆଣିକି ପର୍ଟିକୁଲାରଲି ନେମ୍ ସାଇଡରେ ଆଣିକି ଆମେ ୟାକୁ ରଖିଦବା, ଠିକ ଅଛି। ଏଲାଇନ୍ କରିଦବା। ଓକେ, ବୁଝିଗଲେ ଆପଣ? ଆପଣ ଦେଖିପାରୁଥିବେ ପର୍ଟିକୁଲାର ଏଲାଇନ୍ ହେଇଯାଉଛି। ଯଦି ବି ଆପଣ ଜାଣିପାରୁନାହାନ୍ତି ଏଲାଇନ୍ କରିବାର, ତ କଣ୍ଟ୍ରୋଲ ପ୍ରେସ୍ କରିକି ବୋଥ ସିଲେକ୍ଟ କରିବେ। ବୋଥ ସିଲେକ୍ଟ କଲା ପରେ ସେପ୍ ଫର୍ମାଟକୁ ଯିବେ। ସେପ୍ ଫର୍ମାଟକୁ ଯାଇକି କଣ କରିବେ, ଆପଣ ଏଇଠି ଏଲାଇନ୍ ଟପ୍ କ୍ଲିକ୍ କରିଦେବେ। ତ କଣ ହବ, ସେ ଟପ୍ ରୁ ନେଇଯିବ, ଠିକ ଅଛି। ତ ଏବେ କଣ କରିବା, ଏ ଦିଟାକୁ ଆମେ କଣ୍ଟ୍ରୋଲ ଡି କରିବା। ଦେନ୍ ଏଗେଇନ୍ କଣ କରିବା, ଏ ଦିଟାକୁ ନେଇକିରି ଏଇଠି କ୍ଲିକ୍ କରିଦେବା, ଠିକ ଅଛି। ଏଗେଇନ୍ କଣ୍ଟ୍ରୋଲ ଡି ଦବା, ଏ ଦିଟାକୁ ନେଇକି ଏଇଠି ରଖିଦବା, କଣ୍ଟ୍ରୋଲ ଡି ଦବା, ୟାକୁ ବି ନେଇକି ଏଇଠି ରଖିଦବା, ଠିକ ଅଛି। ଆପଣ ଯେତିକି କରିପାରିଲେ, ନେମ୍ ପାଇଁ ସ୍ପେସ୍ ଛାଡ଼ିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଆପଣ ନେମ୍ ପାଇଁ ବକ୍ସ ଦେଇପାରିବେ, ଠିକ ଅଛି। ମୁଁ ଏବେ ଦେଇଦେଲି ନେମ୍ ପାଇଁ ଏତିକି ବକ୍ସ। ଏବେ ଆମର କଣ ହେଲା, ବକ୍ସ ସବୁ ଉପର ତଳ ହେଇକି ରହିଛି। ତ ଆମେ କଣ କରିବା, ସିମ୍ପଲ ଜିନିଷ, ସବୁ ସିଲେକ୍ଟ କରିଦବା। ଓକେ, ଏଭ୍ରିଥିଙ୍ଗ ସିଲେକ୍ଟ କରିକି ଆମେ ଏଇଠି କଣ କରିବା, ଏଲାଇନ୍ସ କୁ ଯାଇକିରି ସେ ଫର୍ମାଟରେ ଏଲାଇନ୍ ଟପ୍ କରିଦବା। ତ ଆପଣ ଦେଖିପାରୁଥିବେ ପର୍ଟିକୁଲାର ଗୋଟେ ଲାଇନରେ ଆମର ହେଇଗଲା ୱାର୍କ, ଠିକ ଅଛି। ଆଉ ଯୋଉଟାକୁ ବି ଆପଣଙ୍କୁ ଲାଗୁଛି କି ଯେ ଭଲରେ ହେଇନି, ତ ଆପଣ ଆଉ ଟିକେ ସାଇଡ କରିକି ତାକୁ ପର୍ଟିକୁଲାରଲି ୱାର୍କ କରିପାରିବେ ୟା ଫିର ଦେଖିପାରିବେ, ଠିକ ଅଛି, ବୁଝିଗଲେ? ଏବେ କଣ କରିବା ଆମେ, ଏବେ ଯୋଉ ଆମେ ବକ୍ସ କ୍ରିଏଟ କରିଥିଲେ ସେ ବକ୍ସକୁ ହିଁ ଏଗେନ୍ କପି କରିଦବା, ଠିକ ଅଛି। ଆମେ ଟୋଟାଲ ଏତିକି ବକ୍ସ କ୍ରିଏଟ କରିଥିଲେ, ଏ ବକ୍ସକୁ ଆମେ ଟୋଟାଲି କଣ କରିବା, କପି କରିଦବା, ଠିକ ଅଛି। କପି କେମିତି କରିବା, ନର୍ମାଲି ଆମେ ଯେମିତି ଇଏ କରିଥିଲେ, ଠିକ ଅଛି। ୟାକୁ ଆମେ କଣ କରିବା, ସିମ୍ପଲ ଜିନିଷ, ସବୁତକ ସିଲେକ୍ଟ କରିଦବା। ସିଲେକ୍ଟ କରିକି ସେପ୍ ଫର୍ମାଟ ଯିବା। ସେପ୍ ଫର୍ମାଟରେ ଆମେ କଣ କରିବା, ଏବେ ଏଇଠି ଅଛି ଗ୍ରୁପ, ଗ୍ରୁପରେ କ୍ଲିକ୍ କରିଦବା, ଠିକ ଅଛି। ଏଇଟା ଆମର ଗୋଟେ ଗ୍ରୁପ ହେଇଗଲା। ଓକେ, ନର୍ମାଲି ଏଇଠି ଆମର ଗୋଟେ ଗ୍ରୁପ ହେଇଗଲା। ୟାକୁ କଣ କରିବା? କଣ୍ଟ୍ରୋଲ ଡି ପ୍ରେସ୍ କରିବା। ଦେନ୍ କଣ କରିବା? ଆମେ ୟାକୁ ତଳକୁ ଆଣିଦେବା। ଠିକ ଅଛି, ଆପଣ ଦେଖିପାରୁଥିବେ ଏଇଠି ପର୍ଟିକୁଲାର ସାଇଜରେ ଆପଣ କିବୋର୍ଡର ଏରୋ କି ନେଇକିରି ଆପଣ ଯଦି ୱାର୍କ କରୁଛନ୍ତି, ପର୍ଟିକୁଲାର ପ୍ରପର ୱାର୍କ ହବ। ଆପଣ ସେଇଠି ଆଣିଦେବା ଆମର କୋଉଠିକି? ଫାଦର୍ସ ନେମ୍ ପାଖକୁ ଆଣିଦେବା। ସେମ୍ ଜିନିଷ କଣ୍ଟ୍ରୋଲ ଡି କରିକି ଆମେ କଣ କରିବା? ମଦର୍ସ ନେମ୍ ପାଖକୁ ବି ଆଣିଦେବା। ଠିକ ଅଛି, ବୁଝିଗଲେ? ନେକ୍ସଟ ଆମର କଣ ଅଛି? ଡେଟ୍ ଅଫ ବାର୍ଥ। ଠିକ ଅଛି, ଡେଟ୍ ଅଫ ବାର୍ଥରେ ଆମେ କଣ କରିବା? ଭାବି ଦିଅନ୍ତୁ ଆମେ ୟାକୁ ଏବେ କଣ କରୁଛେ, କଣ୍ଟ୍ରୋଲ ଡି କରିଦେବା। ୟାକୁ କଣ କରିବା? ଡେଟ୍ ଅଫ ବାର୍ଥ ପାଖକୁ ଆଣିଦେବା। ଠିକ ଅଛି, ଆମେ ଯେତେବେଳେ ୟାକୁ ଡେଟ୍ ଅଫ ବାର୍ଥ ପାଖକୁ ଆଣୁଛେ, ଆମ ଡେଟ୍ ଅଫ ବାର୍ଥରେ ଏତେ ସାରା ବକ୍ସ ନିଡେଡ ନଥାଏ। ଓକେ, ଡେଟ୍ ଅଫ ବାର୍ଥରେ କେବେ ବି ଏତେ ବକ୍ସ ନିଡେଡ ନାହିଁ। ସୋ ଆମେ କଣ କରିବା ଏବେ? ନର୍ମାଲି ୟାକୁ କଣ କରିବା? ଏଇଠି ଆମେ ଗ୍ରୁପ ଯାଇକି ଅନଗ୍ରୁପ କରିଦେବା। ଠିକ ଅଛି, ଅନଗ୍ରୁପ ହେଇଗଲା। ଦିଟା ଛାଡିକି ଏଗେଇନ ଆମେ ଡିଲିଟ କରିଦେବା ୟାକୁ। ଠିକ ଅଛି, ଦେନ୍ ଏଗେଇନ ଦିଟା ଛାଡିକି ୟାକୁ ଡିଲିଟ କରିଦେବା। ଦେନ୍ 1, 2, 3, 4 ଛାଡିକି ନେକ୍ସଟ ଆମେ କଣ କରିବା? ବାକି ଯାହା ବି ଅଛି ଆମର, ୟାକୁ ଆମେ ଡିଲିଟ କରିଦେବା। ଠିକ ଅଛି, ଜେଣ୍ଡରରେ ଆମେ କଣ କରିବା? ଏ ଦିଟାକୁ ନବା। ଠିକ ଅଛି, ଏ ଚାରିଟାକୁ ହିଁ ନେଇଯିବା। ତ କଣ କରିବା? କଣ୍ଟ୍ରୋଲ ଡି କରିବା, ତଳକୁ ଆଣିଦବା ୟାକୁ। ଠିକ ଅଛି, ଜେଣ୍ଡରରେ ସେମ୍ ସାଇଜ ସେମ୍ ପର୍ଟିକୁଲାରରେ ରଖିକି ଆମେ ତଳକୁ ଆଣିଦବା, ଏଇଠି ଛାଡ଼ିଦବା। ଠିକ ଅଛି, ଏଇଠି କଣ ହବ ଆମର? ଆମେ ୟା ଉପରେ ଏଇଠି ଆଡ୍ ଟେକ୍ସଟ କରିଦବା। ଆଡ୍ ଟେକ୍ସଟରେ ଆମେ କଣ ଲେଖିବା? ଏମ୍। ଠିକ ଅଛି, ଟେକ୍ସଟ ଲେଖିବା ଏମ୍। ତ ଏମ୍ ରେ ଆମେ କଣ କରିବା? ଯୋଉ ଏମ୍ ଲେଖୁଛେ ଆମର ମେ ବି ସାଇଜ ଅଧିକ ହେଇଥାଇପାରେ। ସୋ ଆମେ ତାକୁ କଣ କରିବା? ସାଇଜ କୁ ସ୍ମଲ କରିଦବା। ଠିକ ଅଛି, 8 କରିକି ଦେଖିବା, 9। ଦେନ୍ ଆମେ ୟାକୁ ସାଇଜ ଏଗେନ୍ ସ୍ମଲ କରିଦବା। ସବୁଠୁ ଲୋଏଷ୍ଟ ହଉଛି, ଆମେ ଏଇଠି କଣ କରିଦବା? 3 କରିକି ଦେଖିଦବା। ଓକେ, 3 କଲେ ବି ସେ କଣ ଆସୁଛି ଆମର? ଟୋଟାଲି ବହୁତ ସାନ ପଳା ଆସୁଛି। ତ ୟାକୁ ଆମେ କଣ କରିବା ନର୍ମାଲି? ଠିକ ଅଛି, ମେଲରେ କଣ କରିବା? ଏଠି ଆମେ 3 ବଦଳରେ ଆମେ କଣ କରିବା? ଯଦି ବି 8 କରୁଛେ ତ ଆସୁନି ପରଫେକ୍ଟଲି। ତ ଏଇଠି ଆମେ କଣ କରିବା? ଦେଇଦବା 5। ଠିକ ଅଛି, 5 ଦେଲେ ବି ବହୁତ ହେଇଯାଉଛି, ତ 6 ଦେଇକି ଚେକ୍ କରିଦବା। ଓକେ, ତ ଆମେ ଯଦି ବି ଆମେ ଏଇଠି ଆଡ୍ କରୁଛେ, ତ ସିଏ ବି କଣ ହଉଛି? ନର୍ମାଲି କହିବାକୁ ଗଲେ ଆମର କଣ ହଉଛି? ଟୋଟାଲି ପର୍ଟିକୁଲାରଲି ଆମର ପଳା ଆସୁଛି ଅଲଗା ୱେରେ। ଠିକ ଅଛି, ତ ଆମେ ଆକୁ କଣ କରିବା ଏବେ? ସିମ୍ପଲ ଜିନିଷ କହୁଛି, ଆପଣଙ୍କର ଯଦି ଅଲଗା ୱେରେ ପଳା ଆସୁଛି, ସାଇଜରେ ଆସୁନି, ତ ୟା ପାଇଁ ବୋଲି ସିମ୍ପଲ ମେଥଡ ହଉଛି, କହିଦଉଛି। ଆ ପାଇଁ ସିମ୍ପଲ ମେଥଡ ହଉଛି ଆମେ ଟେକ୍ସଟ ବକ୍ସ ଇନସର୍ଟ କରିଦେବା। ଇନସର୍ଟ କରିବା। ଠିକ ଅଛି, ଇନସର୍ଟ ଯାଇକି ଆମେ ଏଇଠି କଣ ଆଡ୍ କରିବା? ଟେକ୍ସଟ ବକ୍ସ। ଠିକ ଅଛି, ଟେକ୍ସଟ ବକ୍ସ ଆଡ୍ କଲେ ଆମର କଣ ହବ? ସିମ୍ପଲ ଟେକ୍ସଟ ବକ୍ସ ଆଡ୍ କରିଦେବା ଆମେ ଏଇଠି। ଟେକ୍ସଟ ବକ୍ସରେ ଆମେ କଣ ଲେଖିଦେବା? ଏମ୍। ଠିକ ଅଛି, ଏମ୍ ଲେଖିଦେଲେ ୟାକୁ ତ ସ୍ମଲ କରିବାର ଅଛି, ପୁରା ସ୍ମଲ କରିଦେବା ଟୋଟାଲି କମ୍ପ୍ଲିଟଲି। ଠିକ ଅଛି, ଟେକ୍ସଟ ବକ୍ସକୁ ଆହୁରି ସ୍ମଲ କରିଦେବା। ଓକେ, ଟେକ୍ସଟ ବକ୍ସକୁ ଆମେ ଯେତେବେଳେ ସ୍ମଲ କରୁଛେ, ସେ ଫର୍ମାଟରେ ଆପଣ ମନେ ରଖିଥିବେ, ସବୁବେଳେ ବତେଇଛି ଏଗେଇନ। ଠିକ ଅଛି, ୟାକୁ ହିଁ ରଖିବେ। ଓକେ, ତ ଏମ୍ ରେ ଆମେ କଣ କରିବା? ସେପ୍ ଫିଲ୍ଡ ରେ ନୋ ଫିଲ୍, ସେପ୍ ଆଉଟଲାଇନ ରେ ନୋ ଆଉଟଲାଇନ। ତ ଆମର କଣ ହେଲା? ଏମ୍ କୁ ଆଣିକି ଆମେ ଏଇଠି ରଖିଦବା। ଠିକ ଅଛି, ହେଇଗଲା। ୟାକୁ କଣ୍ଟ୍ରୋଲ ଡି କରିଦବା। କଣ୍ଟ୍ରୋଲ ଡି କରିକି ସେମ୍ ଜିନିଷ ଆମେ ଆଣିକି କଣ କରିବା? ନେକ୍ସଟ ବର୍ଡରରେ ରଖିଦବା। ଠିକ ଅଛି, ନେକ୍ସଟ ବର୍ଡରରେ ଆମେ କଣ କରିବା? ରଖିକି ୟାକୁ କରିଦବା ଏଫ। ଠିକ ଅଛି, ମେଲ ଫିମେଲ ହେଇଗଲା ଆପଣଙ୍କର, ଆପଣ ଜାଣିପାରିଲେ ଅଟୋମେଟିକାଲି କେମିତି ୱାର୍କ କରେ। ଠିକ ଅଛି, ଏବେ କଣ କରିବା? ଆମେ ନ୍ୟାସନାଲିଟି ରଖିବା। ତ ନ୍ୟାସନାଲିଟିକୁ ଆମେ କଣ କରିବା? ଗୋଟେ ମିନିଟ, ଏଇଠି ରଙ୍ଗ ହେଇଯାଇଛି, ଆପଣ ଦେଖୁଥିବେ। ତ ଆମେ କଣ କରିବା? ୟାକୁ ଯୋଉ ବକ୍ସ ଆମେ ନେଇଛେ ଅଲରେଡି, ତାପରେ ଟ୍ୟାପ୍ କଲେ ଏଠି ଡାଇରେକ୍ଟ ସାଇଜ ଏପଟ ସେପଟ ପଳେଇ ଆସୁଛି। ସୋ ଫାର୍ଷ୍ଟ ଆମେ ଟେକ୍ସଟ ବକ୍ସକୁ ସାଇଡ କରିଦେବା ଏଇଠି।
ଓକେ, ହେଇଗଲା ଆମର। ତ ଏବେ ନର୍ମାଲି ଟେକ୍ସଟ ବକ୍ସକୁ ନେଇକି କଣ କରିବା, ଏଠି ରଖିବା। ଆଚ୍ଛା, ଟେକ୍ସଟ ବକ୍ସର ଆମର ତଳ ଆସୁଥିଲା, ସେଥିପାଇଁ ବୋଲି ହଉନଥିଲା। ଠିକ ଅଛି, ତ ଆମେ ଟେକ୍ସଟ ବକ୍ସକୁ ନର୍ମାଲି ସେ ଅନୁସାରେ ସାଇଜ କରିକି ରଖିଦବା। ଠିକ ଅଛି, ୟାକୁ ଦରକାର ପଡ଼ିଲେ ଆମେ କଣ କରିବା, ଟିକେ ସ୍ମଲ୍ କରିଦବା, ଟେକ୍ସଟ ବକ୍ସକୁ ବି ସ୍ମଲ୍ କରିଦବା। ଠିକ ଅଛି, ୟାକୁ ଆଉ ଟିକେ ସ୍ମଲ୍ କରିଦବା। ଏଲାଇନ୍ ଟେକ୍ସଟରେ ମୁଁ ୟାକୁ ମିଡିଲ ରଖୁଛି। ଏଇଠି ଏଲାଇନ୍ଟା କଣ କରୁଛି, ଓକେ, ଦେନ୍ ୟାକୁ ଏଲାଇନ୍ ଲେଫ୍ଟରେ ରଖୁଛି। ଠିକ ଅଛି, ତ ୟାକୁ ସିମ୍ପଲ ଆଣିକି ଆମେ କଣ କରିବା, ଯଦି ମୁଁ ଟେକ୍ସଟ ବକ୍ସ କାଢୁଛି ତ ସେ ପଳ ଆସୁଛି। ତ ଆମେ ଗୋଟେ କାମ କରିବା, ସିମ୍ପଲ ଜିନିଷ, ଆମେ କଣ କରିବା, ୟାକୁ ଆଉ ଟିକେ ସାଇଡକୁ ବି ଆଣିଦବା। ଠିକ ଅଛି, ଓକେ, ତ ୟାକୁ କଣ କରିବା, ମେଲକୁ ଯେମିତି ଥିଲା, ଯୋଉ ଫର୍ମାଟରେ ଥିଲା ସେଇ ଫର୍ମାଟରେ ହିଁ ଆମେ ରଖିଦବା। ଠିକ ଅଛି, 11ରେ ଥିଲା ତ ଇଏ 8 ଅଛି, ୟାକୁ ହିଁ ଆମେ କଣ କରିବା, 11 କରିଦବା। ଠିକ ଅଛି, ଓକେ, ତ ହେଇଗଲା। ଓକେ, ତ ଗୋଟେ ସିମ୍ପଲ କାମ କରିବା, ୟାକୁ ଟିକେ କମେଇ ଦବା, ନହେଲେ ହଉନି, ତ ୟାକୁ ଟିକେ କମେଇ ଦବା। 8 କରିଦବା। 8 କରିକି ୟାକୁ କଣ କରିବା, ଓକେ, ଏବେ ଆଉ ଟିକେ ବି ସାଇଡ୍ କରିଦବା। ତାହେଲେ ଯଦି ନ ହଉଛି ଗୋଟେ ଜିନିଷ, ତ ଆମେ ତାକୁ ବି ସେ ଅନୁସାରେ ପ୍ରିପେୟାର କରିବାକୁ ପଡିବ। ଓକେ, ଓକେ, ଠିକ ଅଛି। ତ ମେଲ୍ ଫିମେଲ ଏ ଟାଇପର କରିପାରିବେ ଆପଣ, ସେ ଅନୁସାରେ ସାଇଜ କରିକି ଆପଣ ୱାର୍କ କରିପାରିବେ। ଠିକ ଅଛି, ନ୍ୟାସନାଲିଟିରେ ଆପଣ କଣ କରିବେ, ଏଗେଇନ୍ ସେମ୍ ଜିନିଷ, ୟାକୁ ଆଣିକି ରଖିପାରିବେ ନ୍ୟାସନାଲିଟିରେ। ଠିକ ଅଛି, ନ୍ୟାସନାଲିଟିରେ ୟାକୁ ଆମେ ମେଣ୍ଟେନ୍ କରିପାରିବା ଆରାମସେ। ଓକେ, ବୁଝିଗଲେ? ତ ଏବେ ଆମେ କଣ କରିବା, ୟାକୁ ଯୋଉ ପ୍ରିପେୟାର କରିଥିଲେ ୟାକୁ ଆମେ କଣ କରିବା, ଯୋଉଠି ଅଛି ସେଇଠି ଥାଉ, ଓକେ ଥାଉ। ଠିକ ଅଛି, ୟାକୁ ୟା ଅନୁସାରେ ଆମେ ସାଇଜ କରିଦେଲେ। ବୁଝିଗଲେ? ପରଫେକ୍ଟଲି ଗୋଟେ ଲାଇନରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ, ସିମ୍ପଲ ଜିନିଷ, ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ଯଦି ଆପଣଙ୍କ ଟୋଟାଲ ପର୍ଟିକୁଲାର ଲାଇନରେ ହେଇପାରୁନି, ତ ଆପଣ କଣ କରିବେ, ଏଗେଇନ୍ ଫାର୍ଷ୍ଟରେ ଚେକ୍ କରିଦେବେ କି ଯେ ପ୍ରପର ଠିକରେ ଅଛି କି ନାହିଁ। ଦେନ୍ ଆପଣ କଣ କରିବେ, ସିମ୍ପଲ ଜିନିଷ, ନେମ୍ ଏସବୁକୁ ସିଲେକ୍ଟ କରିଦେବେ। ଠିକ ଅଛି, ୟା ଫିର ଆପଣ ଷ୍ଟାର୍ଟିଂରୁ ଚେକ୍ କରିଦେଇକି ଆପଣ ଏଠୁ ଚେକ୍ କରିପାରିବେ, ୟା ଫିର ବକ୍ସକୁ ଆପଣ କଣ କରିପାରିବେ, ସିମ୍ପଲି ସ୍ପେସ୍ ଦେଇକି ଆପଣ ବକ୍ସକୁ ବଢେଇ ପାରିବେ। ଠିକ ଅଛି, ୟାକୁ ଟିକେ ଏକ୍ସଟ୍ରା ଆପଣ କରିପାରିବେ ଇଜି। ଠିକ ଅଛି, ମୁଁ ୟାକୁ କଣ କରୁଛି, ସବୁ ଯାକ ସିଲେକ୍ଟ କରିଦଉଛି। ସିଲେକ୍ଟ କରିକି କଣ କରୁଛି, ସବୁବେଳେ ମନେ ରଖୁଥିବେ, ଅପସନରେ ଆପଣ କଣ କରିବେ, ଗ୍ରୁପ କରିବା ପାଇଁ ଟ୍ରାଏ କରୁଥିବେ। ଠିକ ଅଛି, ଗ୍ରୁପ କରିଦେଲେ କଣ ହବ, ଆପଣଙ୍କ ଯେତେବେଳେ ବି ୱାର୍କ କରିବାର ଅଛି ଇଜିଲି ଆପଣ ୱାର୍କ କରିପାରିବେ। ଠିକ ଅଛି, ବୁଝିଗଲେ? ତ ୟାକୁ ବି କଣ କରିବେ, ସାଇଡ କରିଦେବେ ଟିକେ। ତ ସବୁ ଜିନିଷ ଗୋଟେ ଲାଇନରେ ପରଫେକ୍ଟଲି ଆମକୁ ଶୋ ହବ। ଦେନ୍ ରହିଲା କ୍ୱାଲିଫିକେସନ। କ୍ୱାଲିଫିକେସନ ପାଇଁ ଆମେ କଣ କରିବା, କ୍ୱାଲିଫିକେସନ ପାଇଁ ଆମେ ନର୍ମାଲି ଏଇଠି କଣ କରିବା, ଗୋଟେ ସିମ୍ପଲ କ୍ୱାଲିଫିକେସନ ୟା ଫିର ଆମର ଯାହା ବି ଅଛି କ୍ୱାଲିଫିକେସନ ପାଇଁ, ମନେକର କ୍ୱାଲିଫିକେସନ ପାଇଁ ଆମେ ବକ୍ସ ବି ଦେଇପାରିବା। ଠିକ ଅଛି, କିଛି ଇସ୍ୟୁ ନାହିଁ, କ୍ୱାଲିଫିକେସନ ପାଇଁ ଆମେ ବକ୍ସ ବି ଆଡ୍ କରିପାରିବା। ଠିକ ଅଛି, या फिर ଆପଣ କଣ କରିବେ, କ୍ୱାଲିଫିକେସନ ପାଇଁ ବକ୍ସ ଯଦି ଆଡ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ଯିଏ ପ୍ରପର ଲେଖିବାକୁ ଚାହୁଁଛନ୍ତି ସିଏ ଏଇଠି କଣ କରିପାରିବେ, ଆପଣ କ୍ୱାଲିଫିକେସନରେ ନର୍ମାଲି ଗୋଟେ ଛୋଟ ଆପଣ ବକ୍ସ ଟାଇପର ଦେଇପାରିବେ। ଠିକ ଅଛି, ସେମ୍ ଜିନିଷ ହବ। ତ ଆପଣ ଏଇଠି କଣ କରିବେ, ବ୍ଲାକରେ ନର୍ମାଲି ଯେମିତି କରିବା କଥା ସେମିତି କରିଦେଲେ। ଠିକ ଅଛି, ନେକ୍ସଟ ଆମର କଣ୍ଟ୍ରୋଲ ଡି କରିକି ଇମେଲ ଆଇଡିରେ ବି ସେମ୍ ଜିନିଷ ଆପ୍ଲାଏ ହବ। ତ ଇମେଲ ଆଇଡିରେ ବି ସେମ୍ ଜିନିଷ ଆମେ ଦେଇଦେବା। ଠିକ ଅଛି, ବୁଝିଗଲେ କମ୍ପ୍ଲିଟ। ନେକ୍ସଟ ରହିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ଆମେ କଣ କରିବା, ମୋବାଇଲ ନମ୍ବରରେ ୟାକୁ କଣ୍ଟ୍ରୋଲ ଡି କରିବା, ମୋବାଇଲ ନମ୍ବରକୁ ଏଇଠୁ ଆମେ ଡ୍ରାଗ୍ କରିଦେବା। ଠିକ ଅଛି, ମୋବାଇଲ ନମ୍ବରକୁ ଡ୍ରାଗ୍ କରିକି ଆମେ ପ୍ରପର ଲାଇନରେ ତାକୁ ରଖିଦେବା। ଓକେ, ମୋବାଇଲ ନମ୍ବରରେ 10 ଥାଉଛି, ସୋ ଆମେ କଣ କରିବା, 10 ହିଁ କରି କାଉଣ୍ଟ କରିବା। ୟାକୁ ଅନଗ୍ରୁପ କରିଦେବା ଫାର୍ଷ୍ଟ। 10। ଓକେ, ତ ଏଇଠୁ ଆମେ କଣ କରିବା, ଏବେ ସିମ୍ପଲ ଜିନିଷ, ଏଇଠୁ ଆମେ ଷ୍ଟାର୍ଟିଂ ରୁ 1 2 3 4 ଡିଲିଟ୍ କରିଦେବା। 1 2 3 4 5 6 7 8 9 10। ଓକେ, ଆଡ୍ରେସରେ ଆମେ କଣ କରିବା, ସେମ୍ ଜିନିଷ କହୁଛି। ଆଡ୍ରେସରେ ଆମେ କଣ କରିବା, ୟାକୁ ନ୍ୟାସନାଲିଟିରେ ଯୋଉଟା ରଖିଛେ ଲଙ୍ଗ ଆମର, ଆଡ୍ରେସରେ ୟାକୁ ବି ସେମ୍ ଜିନିଷ ରଖିବା। ତ ଆଡ୍ରେସ ସବୁବେଳେ ମନେ ରଖିବେ, ଆଡ୍ରେସ ଆଉ ସିଟି ସବୁବେଳେ ମିଶେଇକି ରଖିବାଟା ଆପଣଙ୍କୁ ବେଟର ଶୋ ଲାଗିବ ଟିକେ। ଠିକ ଅଛି, କଣ୍ଟ୍ରୋଲ ଡି କଲି, ଦେନ୍ ୟାକୁ କଣ କରିବି, ଏଇଠି ରଖିଦେଲି। ଠିକ ଅଛି, ଏଗେନ୍ କଣ୍ଟ୍ରୋଲ ଡି କଲି, ତ ୟାକୁ ବି କଣ କରିବି, ସିଟିରେ ଏଇଠି ରଖିଦବା ଟିକେ। ଠିକ ଅଛି, ତାକି ଆଡ୍ରେସ ମୁଁ ଚାହୁଁଛି ମତେ ଆଡ୍ରେସ ସିଟି ବହୁତ ମିକ୍ସ ହେଇକି ରହୁ। ଠିକ ଅଛି, ତ ମୁଁ ଆଡ୍ରେସ ଆଉ ସିଟିକୁ କଣ କଲି, ମିକ୍ସ କରିକି ରଖିଦେଲି। ଠିକ ଅଛି, ଆଡ୍ରେସ ଆଉ ସିଟି ସବୁ ଯାକ ମୋର କଣ ହେଲା, ମିକ୍ସ ହେଇକି ରହିଗଲା। ମୁଁ ୟାକୁ ଯଦି ଟିକେ ଲଙ୍ଗ କରିବାକୁ ଚାହୁଁଛି, ତ ବଡ କରିବାକୁ ଚାହୁଁଛି, ତ ମୁଁ ସେ ଅନୁସାରେ ବଡ କରିପାରିବି। ଓକେ, ବୁଝିଗଲେ ପ୍ରପରଲି? ତ ଏବେ ମୁଁ କଣ ଚାହିଁବି, ଷ୍ଟେଟ୍ ରହିଲା, ଷ୍ଟେଟ୍ରେ ଆମର ନର୍ମାଲି ଆଣିକି ରଖିପାରିବା। ଠିକ ଅଛି, କଣ୍ଟ୍ରୋଲ ଡି କରିଦବା, ୟାକୁ ଆଣିକି ଆମେ ଷ୍ଟେଟ୍ ରଖିପାରିବା। ଓକେ, ସେ ଷ୍ଟେଟ୍ କୋଉ ବି ଷ୍ଟେଟ୍ ର ହଉ ୟା ଫିର କେତେ ବି ଲେଟର ଥାଉ, ଷ୍ଟେଟ୍ କୁ ଆମେ ଟିକେ ସବୁବେଳେ ଅଧିକ ରଖିବା। ନେକ୍ସଟ ରହିଲା ପିନ୍। ପିନ୍ ଓନ୍ଲି 6 ରୁହେ। ତ ଆମେ କଣ କରିବା, ମୋବାଇଲ ନମ୍ବରରେ ଆମେ 10 ନେଇଥିଲେ, ତ ୟାକୁ କଣ କରିବା, ଏଇଠୁ 1 2 3 4 5 6 ଆମେ କାଉଣ୍ଟ କରିକି ୟାକୁ କଣ କରିବା, ଏଇଠୁ ଡ୍ରାଗ୍ କରିଦେବା। ଠିକ ଅଛି, କଣ୍ଟ୍ରୋଲ ପ୍ରେସ୍ କରିକି ମୁଁ ଯେତେବେଳେ ଡ୍ରାଗ୍ କଲି, ଆପଣ ଦେଖିପାରୁଥିବେ କଣ ହେଲେ, ସିଏ ଡୁପ୍ଲିକେଟ ହେଇକି ପଳେଇ ଆସିଲା ଅଟୋମେଟିକ। ଠିକ ଅଛି, ତ ମୁଁ ୟାକୁ କଣ କରିବି, ଏଇଠି ପିନ୍ ଜାଗାରେ ଆଣିକି ଏଇଠି ସେଟଅପ୍ କରିଦେବି। ଓକେ, ସବୁ ଜିନିଷ ପରଫେକ୍ଟଲି ଏବେ ହେଇଗଲା। ପିନ୍ ଜାଗାରେ ଷ୍ଟେଟ୍, ଆଡ୍ରେସ, ସିଟି ମିକ୍ସ ହେଇକି ହେଇଗଲା, ମୋବାଇଲ ନମ୍ବର ହେଇଗଲା ଆପଣଙ୍କର ଏବେ ପରଫେକ୍ଟଲି। ଆମେ କଣ କରିବା, ଯିବା ଭ୍ୟୁକୁ ଯିବା। ଭ୍ୟୁକୁ ଯାଇକି ଆମେ କଣ କରିବା, ରିଡ୍ ମୋଡ ଓପେନ କରିବା। ରିଡ୍ ମୋଡ ଓପେନ କରିକି ଆମେ ଦେଖିବା, ରିଡ୍ ମୋଡରେ ବି ନଉନି ପ୍ରପରଲି। ଓକେ, ତ ଆମେ କଣ କରିବା, ପ୍ରିଣ୍ଟ ଲେଆଉଟ ଭ୍ୟୁରେ ହିଁ ଦେଖିଦବା। ପ୍ରିଣ୍ଟ ଲେଆଉଟ ଭ୍ୟୁରେ ଆମେ କଣ କରିବା, print layout view, print layout ଭ୍ୟୁରେ ଆମେ ଟିକେ ସ୍ମଲ୍ କରିଦବା। ୟାକୁ ସ୍ମଲ୍ କରିକି ଦେଖିଦବା ଆମର ୱାର୍କ କେମିତି ଓକେ। ଠିକ ଅଛି, ତ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଆମର ଗୋଟେ ଫର୍ମ ବନିକି ରେଡି ହେଇକି ବାହାରି ପଡିଲା। ଠିକ ଅଛି, ତ ସେ ଅନୁସାରେ ଆମେ ଏବେ କଣ କରିବା, ୟାକୁ ପ୍ରିଣ୍ଟ କାଢିପାରିବା। ପ୍ରିଣ୍ଟରେ ଆମେ କଣ କରିପାରିବା, ପ୍ରପରଲି ୱାର୍କ କରିପାରିବା। ଠିକ ଅଛି, ୟାକୁ ମୁଁ କଣ କରୁଛି, ଏବେ ପିଡିଏଫ ଫର୍ମାଟରେ ସେଭ୍ କରିଦଉଛି। ସେଭ୍ କରିକି ମୁଁ ଆପଣଙ୍କୁ ଶୋ କରୁଛି କି ଯେ କେମିତି ଦେଖାଯାଉଛି। ଓକେ, ଯିବା ଆଜି ହୋମକୁ। ଆମେ ନର୍ମାଲି ହୋମକୁ ଯାଇକି ଆମେ କଣ କରିବା, ଫାର୍ଷ୍ଟ ଜୁମ୍ କରିଦବା। ଆପଣ ଦେଖିଦେବେ ଫାର୍ଷ୍ଟରେ କିଛି ଭୁଲ ଅଛି କି ରାଇଟ୍ ଅଛି। ଦେଖ, ଆମର ଏଇ ଜାଗାରେ ଟିକେ ଏପଟ ସେପଟ ଥିଲା। ଠିକ ଅଛି, ତ ପ୍ରପର ଲାଇନ ବାଇ ଲାଇନ ନଥିଲା, ତ ମୁଁ ୟାକୁ କଣ କଲି, ପ୍ରପର ଲାଇନ ବାଇ ଲାଇନ କରିଦେଲି। ଓକେ, ନେକ୍ସଟ ଯଦି ଆପଣଙ୍କୁ ଆଉ କିଛି ଡିଜାଇନ କରିବାର ଅଛି, ଆପଣ ଆପଣଙ୍କ ୱାଇଜରେ ଡିଜାଇନ କରିପାରିବେ। ଠିକ ଅଛି, ୟାକୁ ଅଫିସ ଆଡ୍ରେସକୁ ଯେମିତି ଅଛି ନର୍ମାଲ ଅଛି। ଠିକ ଅଛି, ଅଫିସ ଆଡ୍ରେସରେ ନର୍ମାଲ ଦେଇଦେବା। ଠିକ ଅଛି, ଓକେ, ତ ଏବେ କଣ କରିବା, ଆମେ ନର୍ମାଲି ୟାକୁ ପିଡିଏଫ ରେ ସେଭ୍ କରିଦେବା। ଆମେ କଣ କରିବା, ସେଭ୍ ଯିବା, ସେଭ୍ ଏସ୍ ଯାଇକି this PC ଯିବା। This ପିସିରେ ମୁଁ ଡେସ୍କଟପରେ ସେଭ୍ କରିବାକୁ ଚାହୁଁଛି, ତ ଡେସ୍କଟପରେ ସେଭ୍ କରିଦେଲି। ଠିକ ଅଛି, ଆମେ କଣ କରିବା, ଏଇଠି ଟାଇପ୍ କରିଦେବା ଆଡମିସନ ଫର୍ମ। ନେକ୍ସଟ ଆମେ ଏଇଠି କଣ କରିବା, ପିଡିଏଫ ଫର୍ମାଟରେ ସେଭ୍ କରିଦେବା। ଠିକ ଅଛି, ପିଡିଏଫ ଫର୍ମାଟରେ ମୁଁ ଡେସ୍କଟପରେ ସେଭ୍ କରିଦଉଛି ୟାକୁ। ଓକେ, ତ ପିଡିଏଫ ଫର୍ମାଟରେ କମ୍ପ୍ଲିଟଲି ସେଭ୍ ହେଇଗଲା। ଏବେ ଓପେନ ହଉଛି, ଆପଣମାନେ ଦେଖିପାରୁଥିବେ ପିଡିଏଫ ଫର୍ମାଟରେ କେମିତି ଦେଖାଯାଉଛି। ଆମର ଟୋଟାଲ ଫର୍ମାଟ ରେଡି ହେଇକି ପଳେଇ ଆସିବ। ଓକେ, କମ୍ପ୍ଲିଟ ଆମର ଆଡମିସନ ଫର୍ମ ରେଡି ହେଇଗଲା। ତ ଆପଣମାନେ ଏବେ ବୁଝିପାରୁଥିବେ କି ଯେ ଆମେ ଆଡମିସନ ଫର୍ମ କେମିତି ବନେଇ ପାରିବା। ତ ହୋପ କି ଆପଣମାନେ ଭଲରେ ଆଡମିସନ ଫର୍ମ ବନେଇ ପାରିବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଆହୁରି ଇଜି ମେଥଡ୍ସ କମ୍ପ୍ୟୁଟର ଉପରେ ଦେଖିବା ପାଇଁ, ଆଉ ଭଲ କୋର୍ସ ଜାଣିବା ପାଇଁ, ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଣ୍ଡ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ। Thank you.